ଯେ ତାଙ୍କର ଏଇ ଭୁବନେଶ୍ୱର ଆଖପାଖରେ ସେମାନେ ମଧ୍ୟପ୍ରଦେଶରୁ ଆସି ଦୁଇଟା ବାଇକ୍ରେ ଚାରିଜଣ ଯାଆନ୍ତି, ଆଉ ଗୋଟେ କାର୍ରେ ସେମାନେ ତିନି ଜଣ ଅପେକ୍ଷା କରିଥାନ୍ତି। ଯାହା ସୁନା ଜିନିଷ ଲୁଟ୍ କଲା ପରେ ସେମାନେ ତାକୁ ଭାଗ ବାଣ୍ଟି କରି ନିଅନ୍ତି। 9/2/2024 ମସିହାରେ ସକାଳ 9ଟା 10-15 ଭିତରେ ଏ କେସ୍ର ଯେଉଁ ଏତଲାକାରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସେ ସୁନ୍ଦରପଦା ଏରିଆରୁ ଆସିକରି ସେ ଆପଣଙ୍କର ମଦର୍ସ ପବ୍ଲିକ୍ ସ୍କୁଲ ପାଖରେ ତାଙ୍କ ସ୍କୁଲ ଡ୍ୟୁଟି ସାରିକରି ସେ ଛିଡ଼ା ହେଇଥିଲେ। ଯୋଡ଼େ ବାଇକ୍ରେ ଚାରିଜଣ ଆସିଥିଲେ। ସେମାନେ ତାଙ୍କୁ ନିଜକୁ ପୋଲିସର ପରିଚୟ ଦେଲେ ଯେ ଆମେ ପୋଲିସ ବାଲା, ଆଗରେ ମର୍ଡ଼ର ହେଇଛି, ଆପଣ ସୁନା ଜିନିଷ ପିନ୍ଧିକିରି କାହିଁକି ଯାଉଛନ୍ତି, ଆଉ ସେ ସୁନା ଜିନିଷକୁ ଆପଣ ଓହ୍ଲାନ୍ତୁ। ସେ ସେଇ ସୁନା ଜିନିଷକୁ ପୋଲିସ ବାଲା ଭାବି ଓହ୍ଲାଇବା ପରେ ତାଙ୍କର ବ୍ରେସଲେଟ୍, ଚେନ୍ ଆଉ ତାଙ୍କର ହାତ ଆଙ୍ଗୁଠିର ମୁଦି ସେ ହାତରେ ଧରିଥିବା ଅବସ୍ଥାରେ ସେମାନେ ଛଡ଼େଇକି ନେଇଗଲେ। ସେଥିପାଇଁ ସେ କ୍ୟାପିଟାଲ ଥାନାରେ କେସ୍ ଦେଇଥିଲେ, ଯାହାର 57/2024 ନମ୍ବର କେସ୍ ହେଇଥିଲା। ସେଇ ଇନଭେଷ୍ଟିଗେସନ୍ ସମୟରେ ସେଇ ମୁଦଲାମାନେ ସେଇ କ୍ୟାପିଟାଲ ଥାନାର 226/24 ନମ୍ବର କେସ୍ରେ ସେମାନେ ଆପ୍ରିହେଣ୍ଡ ହେଲେ। ଆପ୍ରିହେଣ୍ଡ ହେଲା ପରେ ତାଙ୍କୁ ଯେତେବେଳେ ଜେରା କରାଗଲା, ସେମାନେ ଏଇ କ୍ରାଇମ୍ଟା ବି କରିଥିବାର ସେମାନେ ସ୍ୱୀକାର କଲେ ଏବଂ ତାଙ୍କ ପାଖରୁ ଏଇ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କର ବ୍ରେସଲେଟ୍, ଛିଣ୍ଡା ଚେନ୍ ଆଉ ମୁଦି ପୋଲିସ ରିକଭରି କରିଥିଲେ। ଇଏ ସମସ୍ତ କେସ୍କୁ ସେଠି ସେମାନେ ଜଣାପଡ଼ିଥିଲା ଯେ ତାଙ୍କର ଏଇ ଭୁବନେଶ୍ୱର ଆଖପାଖରେ ସେମାନେ ମଧ୍ୟପ୍ରଦେଶରୁ ଆସି ଦୁଇଟା ବାଇକ୍ରେ ଚାରିଜଣ ଯାଆନ୍ତି, ଆଉ ଗୋଟେ କାର୍ରେ ସେମାନେ ତିନି ଜଣ ଅପେକ୍ଷା କରିଥାନ୍ତି। ଯାହା ସୁନା ଜିନିଷ ଲୁଟ୍ କଲା ପରେ ସେମାନେ ତାକୁ ଭାଗ ବାଣ୍ଟି କରି ନିଅନ୍ତି ଏବଂ ସେ ସୁନା ଜିନିଷ ରିକଭରି ହେଲା ପରେ ସେ 7 ଜଣ ଯାକଙ୍କୁ ପୋଲିସ ଏଇ କେସ୍ରେ ଆଣିଥିଲେ ଏବଂ ଚାର୍ଜସିଟ୍ ଦାଖଲ କରିଥିଲେ। ସେ 7 ଜଣ ଯାକ ଏଇ କେସ୍ରେ ସେମାନେ ସାକ୍ଷୀ ଆରମ୍ଭ ହୋଇଥିଲା। ଏ କେସ୍ରେ ସର୍ବମୋଟ 9 ଜଣ ସାକ୍ଷୀଙ୍କୁ ଆମେ ଏକ୍ଜାମିନ୍ କଲୁ ଏବଂ 20ଟି ଦସ୍ତାବିଜ ଆମେ କୋର୍ଟଙ୍କ ଆଗରେ ଉପସ୍ଥାପନ କଲୁ। ଆଉ ଆଜି ସେଇ କେସ୍ରେ ଆମର ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବନ୍ଦନା କର ମ୍ୟାଡ଼ାମ୍ ଆଜି ତାଙ୍କୁ ଏଇ 395 କେସ୍ରେ ଡକାୟତ କେସ୍କୁ ପ୍ରମାଣ କରି ତାଙ୍କୁ 10 ବର୍ଷ ଲେଖାଏଁ ସଜା କରିଛନ୍ତି ଆଉ 50,000 ଟଙ୍କା ଜୋରିମାନା ବାବଦ ଦେଇଛନ୍ତି। ଯଦି ସେମାନେ 50,000 ଟଙ୍କା ନ ଦେଇପାରିବେ, ତାଙ୍କୁ ଆହୁରି 1 ବର୍ଷ ସଶ୍ରମ କାରାଦଣ୍ଡ କରାଯାଉ। ଏବଂ ତାଙ୍କର ସେମାନେ ଏଇ ଯେଉଁ ଭୁବନେଶ୍ୱର ଏରିଆକୁ ଆସି ଭୁବନେଶ୍ୱରର ପେରିଫେରି ଭିତରେ ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି ଏଇ ପ୍ରକାର ସେମାନେ କ୍ରାଇମ୍ କରୁଛନ୍ତି ନିଜକୁ ପରିଚୟ ଦେଇକରି। ତେଣୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କଲା, ଡକାୟତି କେସ୍ରେ ବାହାର ଜିଲ୍ଲାରୁ ଆସି ଏଇ ଓଡ଼ିଶା ଭିତରେ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲରେ ଆସିକରି ଏଇ ପ୍ରକାର କ୍ରାଇମ୍ କରୁଛନ୍ତି, ଯେଉଁଥିପାଇଁ ସର୍ବସାଧାରଣ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଅନୁଭବ କରିବେ।
ମୋ ନାଁଟା ସାଇରଞ୍ଜନ ମହାନନ୍ଦ। ଏ କେସ୍ଟି 3 ମାସ 17 ଦିନ ଭିତରେ କନଭିକ୍ସନଟି ହେଇଛି। 4/6/2024ରେ ଚାର୍ଜସିଟ୍ ହେଇଥିଲା। ଆଉ 3 ମାସ 17 ଦିନ ଭିତରେ ଏ କେସ୍ଟାକୁ ସାକ୍ଷୀ ପ୍ରମାଣ ଦସ୍ତାବିଜକୁ ଆଧାର କରି, 20ଟା ଦସ୍ତାବିଜ ଆଉ 9 ଜଣ ସାକ୍ଷୀଙ୍କୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମ୍, ଅନରେବଲ୍ ବନ୍ଦନା କର ମ୍ୟାଡ଼ାମ୍ ତାଙ୍କୁ 7 ଜଣକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 50,000 ଟଙ୍କା ଜୋରିମାନା ଦେଇଛନ୍ତି। ଆଉ ତାଙ୍କ ଜଣେ ଜାହିର ଅଲି ଯେତେବେଳେ ଜେଲରେ ଥିଲେ, ସେ ମୃତ୍ୟୁବରଣ କରିଯାଇଥିଲେ। ତେଣୁ 6 ଜଣଙ୍କୁ ହେଇଛି ସଶ୍ରମ କାରାଦଣ୍ଡ 10 ବର୍ଷ, 50,000 ଟଙ୍କା ଜୋରିମାନା। ଆଉ 50,000 ଜୋରିମାନା ନ ଦେଇପାରିଲେ ବର୍ଷେ ଅଣ୍ଡରଗୋ ଇମ୍ପ୍ରିଜନମେଣ୍ଟ ରହିବେ।